ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି। ଏହି ସଂଗ୍ରହାଳୟ ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉତ୍ସର୍ଗୀକୃତ। ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟରେ ସମସ୍ତ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଅବଦାନ ପ୍ରଦର୍ଶନ କରାଯିବ। ଉଦ୍ଘାଟନୀ ପରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ପ୍ରଥମ ଟିକେଟ୍ କିଣିଥିଲେ। ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ଟିକେଟର ମୂଲ୍ୟ 100 ଟଙ୍କା ଯଦି ଅନଲାଇନରେ କିଣାଯାଏ ଏବଂ ଭାରତୀୟଙ୍କ ପାଇଁ ଅଫଲାଇନ୍ ମୋଡ୍ରେ 110 ଟଙ୍କା ଥିବାବେଳେ ଏହା ବିଦେଶୀମାନଙ୍କ ପାଇଁ 750 ଟଙ୍କା ଅଟେ। 5ରୁ 12 ବର୍ଷ ବୟସର ପିଲାମାନଙ୍କୁ ଯଦି ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ଟିକେଟ୍ କିଣାଯାଏ, ତେବେ ସେମାନଙ୍କୁ 50% ରିହାତି ଦିଆଯିବ। ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ବୁକିଂ ଉପରେ 25% ରିହାତି ପାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସଂଗ୍ରହାଳୟ ଏହି ପ୍ରୟାସ, ଯାହା ଯୁବପିଢ଼ିଙ୍କୁ ସମସ୍ତ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଦୂରଦୃଷ୍ଟି ଏବଂ ସଫଳତା ବିଷୟରେ ଉତ୍ସାହିତ କରିବ ଏବଂ ପ୍ରେରଣା ଦେବା ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଛି ବୋଲି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। କିଶୋର ମୂର୍ତ୍ତି ଭବନରେ ନେହେରୁ ମେମୋରିଆଲ ମ୍ୟୁଜିୟମ ଏବଂ ଲାଇବ୍ରେରୀ ନିକଟରେ ଥିବା 10,000 ବର୍ଗ ମିଟର ଜମିରେ ନିର୍ମିତ ଏହି ସଂଗ୍ରହାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ଜଡ଼ିତ ପ୍ରଦର୍ଶନୀ ରହିବ। 271 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସଂଗ୍ରହାଳୟକୁ 2018ରେ ଅନୁମୋଦନ କରାଯାଇଥିଲା। ସଂଗ୍ରହାଳୟରେ ସମୁଦାୟ 43ଟି ଗ୍ୟାଲେରୀ ଅଛି। ସଂଗ୍ରହାଳୟ ବିଲ୍ଡିଂର ଡିଜାଇନ୍ ଭାରତର ଉତ୍ଥାନର କାହାଣୀ ଦ୍ୱାରା ଅନୁପ୍ରାଣିତ ହୋଇଛି। ଡିଜାଇନ୍ ସ୍ଥାୟୀ ଏବଂ ଶକ୍ତି ସଂରକ୍ଷଣ ଅଭ୍ୟାସକୁ ଅନ୍ତର୍ଭୁକ୍ତ କରେ। ପ୍ରକଳ୍ପର କାର୍ଯ୍ୟ ସମୟରେ କୌଣସି ଗଛ କଟାଯାଇ ନାହିଁ କିମ୍ବା ପ୍ରତିରୋପଣ ମଧ୍ୟ କରାଯାଇ ନାହିଁ। ବି.ଆର୍. ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ଦିନ ଅର୍ଥାତ୍ ଏପ୍ରିଲ 14ରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରାଯାଇଥିଲା। ସଂଗ୍ରହାଳୟର ଲୋଗୋ ଧର୍ମ ଏବଂ ଚକ୍ରକୁ ଧରିଥିବା ଦେଶବାସୀଙ୍କ ହାତକୁ ପ୍ରତିପାଦିତ କରେ। ସଂଗ୍ରହାଳୟ ପାଇଁ ସୂଚନା ପ୍ରସାର ଭାରତୀ, ଦୂରଦର୍ଶନ, ଫିଲ୍ମ ଡିଭିଜନ, ସାଂସଦ ଟିଭି, ପ୍ରତିରକ୍ଷା ମନ୍ତ୍ରାଳୟ, ମିଡିଆ ହାଉସ୍, ବୈଦେଶିକ ସମ୍ବାଦ ଏଜେନ୍ସି ଇତ୍ୟାଦି ସମ୍ବଳ ସଂଗ୍ରହାଳୟ ମାଧ୍ୟମରେ ସଂଗ୍ରହ କରାଯାଇଛି। ବିଷୟବସ୍ତୁରେ ହେଟେରୋଜେନିଟି ଏବଂ ପ୍ରଦର୍ଶନର ବାରମ୍ବାର ଘୂର୍ଣ୍ଣନ ପାଇଁ ସଂଗ୍ରହାଳୟ ଅତ୍ୟାଧୁନିକ ଟେକ୍ନୋଲୋଜି ଆଧାରିତ ଇଣ୍ଟରଫେସ୍ ଗୁଡ଼ିକୁ ନିୟୋଜିତ କରିଛି। ହୋଲୋଗ୍ରାମ, ଭର୍ଚୁଆଲ ରିଆଲିଟି, ବର୍ଦ୍ଧିତ ବାସ୍ତବତା, multitouch, multimedia, interactive kiosk, computerised ଗଠିତ ମୂର୍ତ୍ତି, ସ୍ମାର୍ଟଫୋନ୍ ଆପ୍ଲିକେସନ, ଇଣ୍ଟରାକ୍ଟିଭ ସ୍କ୍ରିନ୍, ଅଭିଜ୍ଞତା ସ୍ଥାପନ ଇତ୍ୟାଦି ପ୍ରଦର୍ଶନୀ ବିଷୟବସ୍ତୁକୁ ଅତ୍ୟନ୍ତ ଇଣ୍ଟରାକ୍ଟିଭ ଏବଂ ଜଡ଼ିତ ହେବାକୁ ସକ୍ଷମ କରିଥାଏ। ସ୍ୱାଧୀନତା ସଂଗ୍ରାମ ଏବଂ ସମ୍ବିଧାନର ଗଠନ ଉପରେ ପ୍ରଦର୍ଶନ ଠାରୁ ଆରମ୍ଭ କରି ସଂଗ୍ରହାଳୟରେ ବିଭିନ୍ନ ପ୍ରଧାନମନ୍ତ୍ରୀ କିପରି ବିଭିନ୍ନ ଆହ୍ୱାନ ଦେଇ ଦେଶକୁ ଗତି କରିଥିଲେ ଏବଂ ଦେଶର ସର୍ବଦଳୀୟ ପ୍ରଗତି ସୁନିଶ୍ଚିତ କରିଥିଲେ, ତାହାର କାହାଣୀ କହିବାକୁ ଯାଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।